Electronics presents Baya Gita.
ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଖୋଲି ଦିଏ ଜୀବନର, ଖୋଲି ଦିଏ ଜୀବନର ଅଡ଼ୁଆ ସୂତା। ଆସ ଆସ ଶୁଣିବା ବାଇଆ ଗୀତା, ଆସ ଆସ ଶୁଣିବା ବାଇଆ ଗୀତା।
ॐ ବ୍ରହ୍ମାନନ୍ଦମ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଜୟ ହୋ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए पर प्रभु परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ପାଇଁ ଶୁଭ ଏବଂ ମଙ୍ଗଳମୟ ହେଉ। ବିଶ୍ୱନିୟନ୍ତା ଭଗବାନ ଆପଣଙ୍କୁ ଆଜି କଲ୍ୟାଣ ବର୍ଷା କରନ୍ତୁ, ଏହା ହିଁ କାମନା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଶୁଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 30 ଦିନ, ମାସର ଶେଷ ଦିନ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ଗୁରୁବାର, ଦିନ 10ଟା 36 ମିନିଟ୍ ପର୍ଯ୍ୟନ୍ତ ମକର ଚନ୍ଦ୍ର ଭୋଗ ହେଉଛି। ଆଜି ହେଉଛି ମାସନ୍ତ ଏବଂ ମିଥୁନ ମୀନ ରାଶିର ଆଜି ହେଉଛି ଘାତଚନ୍ଦ୍ର ଏବଂ ତୁଳା କୁମ୍ଭ ରାଶିର ଘାତ ବାର। ଏଇ ଚାରିଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏବଂ ଆଜି ବିଶେଷ ଭାବରେ ନଡ଼ିଆ ଖାଇବା ମନା, ନଡ଼ିଆ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବାଇଆ ଗୀତାର ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀର ଏ ଯୋଉ ପରିସରକୁ। ଗୁରୁଙ୍କ ବିଚ୍ଛେଦ ହୁଅଇ ସୁଖ ଶେଷ ହୋଇଲେ, ଦର୍ଶନ ସେ ପୁଣି ଦିଅନ୍ତି ଦୁଃଖ ବିନାଶ କାଳେ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ
ଗୁରୁଙ୍କ ବିଚ୍ଛେଦଟା ହଉଛି ସୁଖ ସରିବ ଯୋଉଦିନ ଜାଣିବେ ଗୁରୁଙ୍କ ବିଚ୍ଛେଦ ହେଲା, ମନେ ରଖିବେ। ଆଉ ଗୁରୁ ଦର୍ଶନ ସେବେ ଦିଅନ୍ତି କେବେ? ଯେବେ ଦୁଃଖ ସରିଲା ବୋଲି ଜାଣିବେ, ଗୁରୁ ସେଦିନ ଦର୍ଶନ ଦିଅନ୍ତି। ବାବାଙ୍କର କି ସୁନ୍ଦର କଥା। ଆଉ ଗୋଟେ ପଦ ଦେଖିବା ନା, ଦୁଃଖ ଶେଷ ହେଲେ ହୁଅଇ ପୁତ୍ର ଗୋଟି ପଣ୍ଡିତ, ଦୁଃଖର ଆରମ୍ଭ ହୋଇଲେ ହୁଏ ମୂରୁଖ ସୁତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ କହିଲେ? ଯେତେବେଳେ ଦୁଃଖ ଆରମ୍ଭ ହୁଏ ଜାଣିବ ପୁଅଟା ଯଦି ମୂର୍ଖ ହେଲା ଦୁଃଖ ଆରମ୍ଭ ହେଲା। ହଁ, ଆଉ ସୁଖ ଆରମ୍ଭ ହେଲା କେବେ? ଯଦି ପୁଅଟା ପଣ୍ଡିତ ହେଲା, ଜ୍ଞାନୀ ହେଲା, ବାପାକୁ ବାପା ବୋଲି ଚିହ୍ନିଲା, ମାକୁ ମା ବୋଲି ଚିହ୍ନିଲା, ସେଇଦିନଠୁ ବାପା ମାଙ୍କର ସୁଖର ଦିନ ଆରମ୍ଭ ହେଲା। ବିଶ୍ୱଗୁରୁ ବାଇଆ ବାବା ତା ତଳପଦ କଣ କହିଲେ? ଗୃହ ଗୋଟି ଭଗ୍ନ ହୁଅଇ ହେଲେ ନାରୀ କଳହ, ଗୃହକୁ ସର୍ବଦା ଗଢ଼ନ୍ତି ହୋଇ ସେ ସର୍ବସହ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଘର ଭାଙ୍ଗେ କୋଉଦିନ? ଘରର ନାରୀ, ଘରର ସ୍ତ୍ରୀ ଯଦି କଳହ ପ୍ରିୟା ହେଲା, ମାନେ ସବୁବେଳେ କଳିକଜିଆ ଯଦି ଯୋଉ ଘରେ ସ୍ତ୍ରୀ ଲୋକମାନେ, ରାଗିବେନି ମା ମାନେ, ଯଦି ଘରେ ନାରୀମାନେ ସବୁବେଳେ କଳି କରୁଥାନ୍ତି, ତକରାଳ ହଉଥାଏ, ଝଗଡ଼ା ଝାଣ୍ଟି ହଉଥାଏ, ସେ ଘର ଖୁବ ଶୀଘ୍ର ଭାଙ୍ଗିଯାଏ। ଆଉ ହଁ, ନାରୀ ଯଦି ସର୍ବଂସହା ହୁଏ ତାହେଲେ ସେ ଘର ସ୍ୱର୍ଗ ଭଳିଆ ହସି ଉଠେ। ମୁଁ କହୁନି, ବାବା କହିଛନ୍ତି ଏକଥା। ହୁଅଇ ବ୍ରାହ୍ମଣ ଶତ୍ରୁତା ବଂଶ ବିନାଶ କାଳେ, ମୈତ୍ର ଉପରେ ସେ ପୁଣି କୁଳ ଉଜ୍ଜଳ କରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ କହିଲେ ନା, ବଂଶ ବୁଡ଼ିବା ବେଳ କେତେବେଳେ ହେଲା ଜାଣିବେ? ଜଣେ ବ୍ରାହ୍ମଣ ସହିତ ଆପଣ ଯଦି ଶତ୍ରୁତା ଆଚରଣ କରିବେ, ଯଦି ଜଣେ ବ୍ରାହ୍ମଣ ଆପଣଙ୍କର ଶତ୍ରୁ ହେଇଗଲା, ବାବା ଲେଖିଲେ, ସେଇ ଦିନଠୁ ଆପଣଙ୍କର ବଂଶ ବୁଡ଼ିବା ଆରମ୍ଭ ହବ। ମନେ ରଖିଥିବେ ଆଜ୍ଞା। ହଁ, କାହିଁକି? ସୁଖାନ୍ତେ ରୋଦନ୍ତି ଗାବ। ଏ ବାପା ମାନେ, ଆପଣଙ୍କର ଗୁହାଳେ ଯୋଉ ଗାଈ ଥିବ ନା, ଗୋମାତା ଥିବ, ସକାଳୁ ଉଠିକି ଦେଖିବେ, ଗୁହାଳକୁ ଯିବେ, ଯୋଉଠି ଗାଈ ବନ୍ଧା ହେଇଥିବେ ଦେଖିବେ, ସେ ଗାଈମାନେ ରାତିରେ କାନ୍ଦିଥିବେ, ତାଙ୍କ ଆଖି ତଳେ ଗୋଟେ କଳା ଗାର ପଡ଼ିଯାଇଥିବ, ଜାଣିବେ ସେଇଦିନଠୁ ଆପଣଙ୍କର ସୁଖ ସମୟ ସରିଗଲା। ହଁ, ମାଲିକ ଉପରେ ଦୁଃଖ ପଡ଼ିଲେ ଗୋମାତା ଆଗ କାନ୍ଦେ। ଦେଖନ୍ତୁ କେତେ ତ୍ୟାଗ ଗୋମାତାର। ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ। ବାବା ଯାହା ଲେଖିଛନ୍ତି ଶ୍ଲୋକ ମଧ୍ୟ ସେଇଆ କହୁଛି। ଯେତେବେଳେ ଦୁଃଖର ଅନ୍ତ ଘଟିବ, ଆପଣଙ୍କ ପୁଅ ଯେବେ ପଣ୍ଡିତ ହବ। ଆଉ ମାନାନ୍ତେ କୂଳଟା ନାରୀ, ଯୋଉଦିନ ନିଜ ସ୍ତ୍ରୀଟା କୂଳଟା ହେଇଗଲା, ତା ସ୍ୱାମୀର ସୁଖ ସମ୍ମାନ ସବୁ ସେଇଦିନଠୁ ମାଟିରେ ମିଶିଗଲା। ଆଉ କୁଳାନ୍ତେ ବ୍ରାହ୍ମଣ ରିପୁ, ଯୋଉଦିନ ଜଣେ ବ୍ରାହ୍ମଣ ଆପଣଙ୍କର ଶତ୍ରୁତା ଆଚରଣ କଲା, ସେଇଦିନଠୁ ଜଣେ ବ୍ରାହ୍ମଣ ଯଦି ଆପଣଙ୍କୁ ଅଭିଶାପ ଦେଲା, ସେଇଦିନଠୁ ଆପଣଙ୍କର ବଂଶ ବୁଡ଼ିବା ଆରମ୍ଭ ହେଲା। ଦେଖନ୍ତୁ ବାବା ସେଇଆ କହିଲେ। ଆଉ କଣ କହିଲେ ବାବା? ଝିଅର ମରଣ ଅଟଇ ପିତା ତିଅଣ ପରି, ଆଦ୍ୟରେ ଯେ ଦୁଃଖଦାୟକ ପ୍ରାନ୍ତେ ସେ ଉପକାରୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର
ବାବା ଏଇଠି ଟିକେ ଅଲଗା କଥା କହିଦେଲେ। କଣ? ଝିଅ ମରଣ ପିତା ତିଅଣ। ଦେଖନ୍ତୁ, ଆଗରୁ ଗୋଟେ ପ୍ରବାଦ ଥିଲା, କଣ? ଝିଅ ଯଦି ମରିଗଲା ତାହେଲେ ପ୍ରଥମେ ଦୁଃଖଦାୟକ, ପରେ ସୁଖ। କାହିଁକି ନା ଝିଅ ଯୌତୁକ ପୁଳେ ନେଇଥାନ୍ତା, ରହିଗଲା, ତା ବୋଲି କଣ ଝିଅ ମାରିଦବା? ଆରେ ସଂସାର ରହିବ କେମିତି? ଆଁ, ନାରୀ ନଥିଲେ ଦୁନିଆ ନାହିଁ। ନାରୀଙ୍କ ପାଇଁ ଦୁନିଆ ସୁନ୍ଦର, ନାରୀଙ୍କ ପାଇଁ ଦେଶ ଚାଲିଛି, ନାରୀଙ୍କ ପାଇଁ ସନ୍ତାନ। କାହିଁକି ଆଜ୍ଞା? ଝିଅ ମରଣ ପିତା ତିଅଣ, ବାସ୍ତବରେ ଅର୍ଥ କଣ ଆର? ଝିଅ ମରଣ ମାନେ ଝିଅ ମରିବ? ନା ନା, ଝିଅ ମରଣ ଆପଣଙ୍କର ଦେହରେ ଯୋଉ ଝିଅ ଅଛି ନା, ତାକୁ ଆଗେ ମାରି ଦିଅନ୍ତୁ। ଝିଅ କିଏ? ସମସ୍ତଙ୍କ ଦେହରେ ଗୋଟିଏ ଗୋଟିଏ ଝିଅ ଅଛି ଆଜ୍ଞା। ଏ ଝିଅଟା ହଉଛି ମାୟା, ମନେ ରଖିଥାନ୍ତୁ। ମାୟା ରୂପକ ଝିଅ ଆମକୁ ଜାବୁଡ଼ିକି ଧରିଛି। ମାୟାକୁ ମାରି ଦିଅନ୍ତୁ, ମାୟାକୁ କାଟି ଦିଅନ୍ତୁ। ପ୍ରଥମେ ସିନା ଦୁଃଖଦାୟକ ହବ, ମାୟାକୁ କାଟିବାଟା କଣ ଏଡ଼େ ସହଜ କି ଆଜ୍ଞା? ପ୍ରଥମରେ ଭାରି ଦୁଃଖ ହବ, କିନ୍ତୁ ପ୍ରାନ୍ତେ ସେ ସୁଖଦାୟୀ। ଅନ୍ତିମ ସମୟରେ ବହୁତ ସୁଖ ମିଳିଥାଏ। ହଁ, ଆସନ୍ତୁ ବାବା କଣ କହିଲେ। ଋଣଟି ଯାହାକୁ ଜଗତେ କେବେ ମିଳଇ ନାହିଁ, ଭାଗ୍ୟବାନ ତାହା ସମାନ ଆଉ ଅଛି ବା କେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହାକୁ କେହି କେବେ ଋଣ ଦିଅନ୍ତିନି ଜଗତରେ, ସିଏ ହଉଛି ସତରେ ଭାଗ୍ୟବାନ। ଆପଣମାନେ କହିବେ ଏଗୁଡ଼ା କି କଥା, ମୋର ଗୋଟେ କାମ ପଡ଼ିଲା, ଦରକାର ପଡ଼ିଲା, ମୁଁ ଜଣଙ୍କ ପାଖକୁ ପଇସା ମାଗିବାକୁ ଧାର ଗଲି, ସିଏ ମୋତେ ଟଙ୍କା ଦେଲାନି, ଆଉ ତମେ କହୁଛ ମୁଁ ଭାଗ୍ୟବାନ। ହଁ ଆଜ୍ଞା, ଭାଗ୍ୟବାନ। କାହିଁକି କହିଲେ? ଆପଣଙ୍କୁ ଋଣ ମିଳିଲା ନାହିଁ, ଆପଣଙ୍କ କାମ ଅଟକିଲା କି? କାମ ଯେମିତି ହେଲେ ଭଗବାନ କରେଇବେ, ମନେ ରଖିଥାନ୍ତୁ। ଯେମିତି ହେଲେ ଯୋଉ ବାଟରେ କାହାରି କୌଣସି କାମ ଆଜି ପର୍ଯ୍ୟନ୍ତ ଅଟକିଛି ଆଜ୍ଞା? ସମସ୍ତଙ୍କ କାମ ଉପରବାଲା ନିଶ୍ଚିତ ଭାବରେ ପୂରଣ କରିଥିବ। କିନ୍ତୁ ଦେଖନ୍ତୁ, ଆଜି ଯଦି ଲକ୍ଷେ ଟଙ୍କା ଆପଣ ଋଣ ଆଣିକି ତା ପାଖରୁ କାମଟା କରେଇଥାନ୍ତେ, ପ୍ରାନ୍ତ ବେଳକୁ ଦୁଃଖଦାୟୀ, ପୁଣି ସେ ଲକ୍ଷେ ଟଙ୍କା ତାକୁ ସୁଝିବାକୁ ପଡ଼ିଥାନ୍ତା, ତା ପାଇଁ ଗଣ୍ଡଗୋଳ ହେଇଥାନ୍ତା, ଝାମେଲା ଝାଟି ହେଇଥାନ୍ତା। ଋଣ ଯଦି କାହାକୁ ନ ମିଳେ, ତାଠୁ ଭାଗ୍ୟବାନ ଲୋକ ଏ ସଂସାରରେ କେହି ନାହିଁ। ଦେଖନ୍ତୁ, ଋଣ କରନ୍ତୁ ନାହିଁ କେବେ। ଋଣಂ କୃତ୍ୱା ଘୃତಂ ପିବେତ୍। ଋଣ କରିବା, ଘିଅ ପିଇବା ଏଟା ଭଲ କଥା ନୁହେଁ ଆଜ୍ଞା। ଋଣ କରଜ କରନ୍ତୁନି, ଯେତିକି ମିଳୁଛି ସେତିକିରେ ଚଳନ୍ତୁ ନା, କାହିଁ କରଜ କରିବେ? ଯେତିକି ଅଛି। ବାଇଆ ବାବା ଗୋଟେ ପଦ କହିଥିଲେ ଆଗରୁ, ମନେ ଅଛି ମୋର ଆଜ୍ଞା। ବାବା କଣ କହିଲେ? କହିଲେ ଅଣ୍ଟାରେ ନଥବ କଡ଼ାଏ ଧନ, ତୁ ପୁଅ ବାହା କରି ନ କର ମନ, ବାଇଆ ଧନଟିରେ
ବାୟା ଧନଟିରେ, ବାୟା ଧନଟିରେ,
ଫକଡ଼ ହୋଇବୁ ପଛେ ତୁ ହିଟି।
ବାୟା ଧନଟିରେ।
ଯେତିକି ପଇସା ସେତିକିର କାମ କରିବା। ମୋ ପାଖରେ ଆଜି 10 ଟଙ୍କା ଅଛି, ମୁଁ 10 ଟଙ୍କାରେ ଚଳିବି। କାହିଁକି 15 ଟଙ୍କା ଖର୍ଚ୍ଚ କରିବି? 5 ଟଙ୍କା କାହିଁକି କରଜ କରିବି? କଳ୍ପନା ମଧ୍ୟରେ ଅଛଇ ସବୁଠାରେ ଯାତନା, ଜାଣି ନ ପାରିଣ ପ୍ରାଣୀ ଭୋଗୁଥାନ୍ତି ବେଦନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁକର୍ମ ବୋଲିଣ କହିବା ତାହା ଅଟେ ବିଧିରେ, ମନ ଆଗ ପଛ ଯାହାର ଯେଉଁ କର୍ମେ ଆଚରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଶେଷ ପଦ। ଆନନ୍ଦରେ ଯେବା ବିହରେ ଏହି କର୍ମ କ୍ଷେତ୍ରରେ, ଆଶୀର୍ବାଦ ସେହି ଲଭଇ ବିଶ୍ୱ ପିତା ଛାମୁରେ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
बोलिए परम ब्रह्म नारायण की। ବାବା।
ବାବା କହିଲେ, ବ୍ରାହ୍ମଣଙ୍କ ସହିତ ଶତ୍ରୁତା କରିବ ନାହିଁ। ସତ ଆଜ୍ଞା, କାନ୍ଧରେ ଯଜ୍ଞୋପବୀତ ପଡ଼ିଛି ମାନେ ଜଣେ ବ୍ରାହ୍ମଣକୁ ଦେଖିବେ ମାନେ ମୁଣ୍ଡିଆଟେ ମାରନ୍ତୁ। ସତ, ଚାରି ବର୍ଣ୍ଣ ଭିତରେ ଶ୍ରେଷ୍ଠ ଜାତି ପରା ବ୍ରାହ୍ମଣ ଜାତି। ହଁ, ଆପଣ କାହିଁକି ବ୍ରାହ୍ମଣଙ୍କର ଖୁଣ ବାଛୁଛନ୍ତି ଆଜ୍ଞା? ନାଇଁ, ଆରେ ଯିଏ ଯେଉଁ କର୍ମ କରିବ ତା ପାଇଁ ଫଳ ସେମିତି ଥୁଆ ହେଇଥିବ। ଆପଣ କାହିଁକି ବ୍ରାହ୍ମଣ ନିନ୍ଦା କରିବେ? ଦରକାର ନାହିଁ ଆଜ୍ଞା। ଏ ସିଏ କ'ଣ ବ୍ରାହ୍ମଣ? ଆପଣମାନେ କହନ୍ତିନି, ଆରେ ତା ଦେହରେ ବ୍ରାହ୍ମଣ ଗୁଣ କ'ଣ ରହିଲା? ନାଇଁ ଆଜ୍ଞା, କିଛି ନଥାଉ, କିନ୍ତୁ ବ୍ରାହ୍ମଣ ତ କାନ୍ଧରେ ପଇତା ଅଛି ତ, ନଥାଉ ଗୁଣ କ'ଣ ହେଲା, ତଥାପି ସିଏ ନମସ୍ୟ, ତଥାପି ସିଏ ପୂଜ୍ୟ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ଜଣେ ରାଜାଙ୍କ ପାଖରେ ଜଣେ ଚାକିରି କରିଥିଲେ, ତାଙ୍କ ବିଦୂଷକ। ଏ ବିଦୂଷକ ମାନେ ଭାରି ଚାଲାକ, ମନ୍ତ୍ରୀ ଭଳି ଏ କାମ କରନ୍ତି ରାଜାଙ୍କ ପାଖରେ ଆଜ୍ଞା। ସେ ସମୟରେ, ସେ ସମୟଟା ଥାଏ ଶୀତ ଦିନ। ଏ ଶୀତ ଦିନରେ ରାଜାଙ୍କର ମାଙ୍କର ଶ୍ରାଦ୍ଧ ପଡ଼ିଲା। ରାଜାଙ୍କ ମା ମରିଯାଇଛନ୍ତି ନା, ତାଙ୍କ ଶ୍ରାଦ୍ଧ ହବ। ରାଜା ଡାକିଲେ, ବିଦୂଷକ ଗଲ ଗଲ, 108 ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିକି ଆଣିବ, ମୋ ମାଙ୍କର ଶ୍ରାଦ୍ଧ, ସେମାନେ ମୋ ଘରେ ଭୋଜନ କରିକି ଯିବେ। ବିଦୂଷକ ଗଲେ, 108 ବ୍ରାହ୍ମଣକୁ ଡାକିକି ଆଣିଲେ। ଆସିକି ବସିଗଲେ ବ୍ରାହ୍ମଣମାନେ। ରାଜା ପଚାରିଲେ, ଗୋସାଇମାନେ, ମୋର ଗୋଟେ ଛୋଟ କଥା। ନା କ'ଣ ଆଜ୍ଞା କହୁନାହାନ୍ତି? ନା କ'ଣ କରିବା, ମୋ ମାଙ୍କର ଆଜି ଶ୍ରାଦ୍ଧ, ମୋ ମା ତ ମରିକି ସେ ପୁରରେ ରହିଲେଣି। ମୋ ମା ଟିକେ ପାଚଲା ଆମ୍ବ ଖାଇବାକୁ ଭଲ ପାଆନ୍ତି। ମୋ ମା ତ ମରିଗଲେଣି, ଏବେ ତ ଆମ୍ବ ମିଳିବନି, ଆମ୍ବ ଋତୁ ମଧ୍ୟ ଇଏ ନୁହଁ, ନହେଲେ ମୁଁ ତମ ବ୍ରାହ୍ମଣମାନଙ୍କୁ ଆମ୍ବ ଦେଇ ଦେଇଥାନ୍ତି, ଆମ୍ବ ଖାଇଥିଲେ ମୋ ମା ସେ ପୁରରେ ପାଇଥାନ୍ତା। ଆଉ ଆମ୍ବ ଋତୁ ତ ନୁହଁ, କ'ଣ କରିବା? ଏ ବ୍ରାହ୍ମଣମାନଙ୍କ ଭିତରେ ଜଣେ ଲୋଭୀ ବ୍ରାହ୍ମଣ ଥିଲା। ଏ ଲୋଭୀ ବ୍ରାହ୍ମଣ ଜଣକ କହିଲେ, ଆଜ୍ଞା ଗୋଟେ କାମ କରୁନାହାନ୍ତି। ନା କ'ଣ? ନା 108ଟା ସୁନାରେ ଆମ୍ବ ତିଆରି କରିଦିଅନ୍ତୁ, ଏ 108 ସୁନା ଆମ୍ବକୁ ଆମେ 108 ବ୍ରାହ୍ମଣକୁ ଆପଣ ଦାନ କରିଦିଅନ୍ତୁ, ଆପଣଙ୍କ ମା ସେ ପୁରରେ ଆମ୍ବ ଖାଇବେ, କିଛି ଅସୁବିଧା ନାହିଁ। ଏ ରାଜା ତ ସେଇଆ ବୁଝିଲେ, 108 ସୁନା ଆମ୍ବ ତିଆରି କଲେ, 108 ବ୍ରାହ୍ମଣକୁ ସୁନାରେ ଆମ୍ବ ଗୋଟିଏ ଗୋଟିଏ ଦାନ କରିଦେଲେ। ଆରେ ରାଜା ଦେଲେ, ବ୍ରାହ୍ମଣ ନେଲେ, ବ୍ରାହ୍ମଣ ମାନେ ତ ଦାନ ନେବେ ନା, ତାଙ୍କ ଅଧିକାର ଅଛି, ନେଲେ। ତମେ ବିଦୂଷକ, ତମର କ'ଣ ଯାଉଥିଲା? ଇଏ ବିଦୂଷକ ଯେତେବେଳେ ଦେଖିଲା 108ଟା ସୁନା ଆମ୍ବ ବ୍ରାହ୍ମଣ ନେଇଗଲେ, ଆ ଦିହ ସହିଲାନି। ଇଏ କହିଲା, ଆଚ୍ଛା ଦେଖୁଛି ରହିଥ। ତା 8 ଦିନ ଛାଡ଼ିକି ଏ ବିଦୂଷକ ଯାଇକି ସେଇ 108 ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲା। କହିଲା, ଗୋସାଇ ମାନେ। ବ୍ରାହ୍ମଣ ମାନେ କହିଲେ, ହଁ କୁହ। ନା ଆସନ୍ତା କାଲି ମୋ ବାପାଙ୍କର ଶ୍ରାଦ୍ଧ, ଟିକେ ମୋ ଘରକୁ ଯାଆନ୍ତନି? ହଁ ଯିବା। ଆରେ ଆମେ ବ୍ରାହ୍ମଣ, ବ୍ରାହ୍ମଣ ଲୋକ, ଆମେ ଯିଏ ଯୋଉଠି ଦାନ ଦବ ଆମେ ଯିବୁ, ସମସ୍ତଙ୍କୁ କଲ୍ୟାଣ କରିବୁ, ଆଶୀର୍ବାଦ କରିବୁ, ଇଏ ବ୍ରାହ୍ମଣଙ୍କ କାମ ଆଜ୍ଞା। ବ୍ରାହ୍ମଣ ମାନେ କହିଲେ, ଇଏ ତ ଆନନ୍ଦର କଥା, ଆମେ କାଲି ସକାଳୁ ଯାଇକି ତମ ଘରେ ପହଞ୍ଚିବୁ। ହେଲା, କାଲି ସକାଳୁ ଆମେ ପହଞ୍ଚିବୁ ତମ ଘରେ, ତମେ ପ୍ରସ୍ତୁତ ଥାଅ, ଖାଦ୍ୟ ପଦାର୍ଥ ରେଡ଼ି କରିଥାଅ, ଆମେ ଯାଇ ପହଞ୍ଚିବୁ। ରାତି ପାହିଲା, ଇଆଡ଼େ ବିଦୂଷକ ତାର ମନେ ମନେ ଖୁସି ହେଲାଣି, ବ୍ରାହ୍ମଣ ମାନେ ଆସୁଛନ୍ତି। 108 ବ୍ରାହ୍ମଣ ଆସିକି ଦୁଆର ମୁହଁରେ ପହଞ୍ଚିଗଲେ। ନମୋ ନାରାୟଣାୟ, ନମୋ ନାରାୟଣାୟ। ବ୍ରାହ୍ମଣ ମାନେ ଡାକିଦେଲେ। ଏ ବିଦୂଷକ, ହଁ ଆସ ଆସ ଆସ, ଆସନ୍ତୁ ଗୋସାଇ ମାନେ, ଆସନ୍ତୁ, ବସନ୍ତୁ। ଆସନ ପାରିଦେଲେ, ସବୁ ବ୍ରାହ୍ମଣ ମାନେ ବସିଗଲେ, ନିରୀହ ବ୍ରାହ୍ମଣ ମାନେ। ଏ ବାବା ମାନେ, ବ୍ରାହ୍ମଣ ମାନେ କେବେ କାହା ସହିତ ଯୁଦ୍ଧ କରନ୍ତି? ବ୍ରାହ୍ମଣ ମାନଙ୍କ ପାଟିରୁ ଖରାପ କଥା ବାହାରେ ଆଜ୍ଞା? ନାଇଁ। ବ୍ରାହ୍ମଣ ମାନେ ପରା ନିରୀହ। ସତ, ଯୁଦ୍ଧ କରିବେ କ୍ଷତ୍ରିୟ ମାନେ, ବ୍ରାହ୍ମଣ ମାନଙ୍କର କାମ ହେଲା ଠାକୁର ପୂଜା କରିବେ, ଆଶୀର୍ବାଦ ଦେବେ, କେବେ କରନ୍ତିନି। କିଛି ଲୋକ ଅଛନ୍ତି ଆଜ୍ଞା, ବ୍ରାହ୍ମଣ ମାନଙ୍କ ନାଁରେ ନିନ୍ଦା କରନ୍ତି, କେବେ ସେମାନଙ୍କୁ ଭଲ ଗତି ମିଳିବନି, ମନେ ରଖିଥାନ୍ତୁ। 108 ବ୍ରାହ୍ମଣ ଏମିତି ବସିଗଲେ। ଆଣ ବାବା, କ'ଣ ଖାଦ୍ୟ ଆଣୁଛ ଆଣ। କହିଲେ, ହଁ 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 ଆଜ୍ଞା। ଏ ବିଦୂଷକଟି ଭଲ ଲୋକ ନଥିଲା ବୋଧେ, ହଁ, କିମ୍ବା ତାର ଗୋଟେ ହିଂସା ଆସି ଯାଇଥିଲା ବ୍ରାହ୍ମଣ ମାନଙ୍କ ପ୍ରତି। କହିଲା, ହଁ ଆଜ୍ଞା, ମୁଁ ଆଣିଦଉଛି, ଖାଦ୍ୟ ଆଣିଦଉଛି, କିନ୍ତୁ ଖାଦ୍ୟ ଆଣିବି ଯେ ଗୋଟେ କଥା। ନା କ'ଣ? ନା ଆପଣ ଯେଉଁ 108 ବ୍ରାହ୍ମଣ ବସିଲେ, ମୋ ବାପାଙ୍କର ତ ଆଜି ଶ୍ରାଦ୍ଧ ନା, ମୋ ବାପାଙ୍କର ଗୋଟେ ବାତ ଥିଲା। କହିଲା, ବ୍ରାହ୍ମଣମାନେ କହିଲେ, କି ବାତ? କହିଲା, ବାତ ଥିଲା, ଗୋଟେ ଅପସ୍ମାର ବେମାରୀ ଥିଲା ମୋ ବାପାଙ୍କର, ସେ ତ ମରିଗଲେଣି ନା। ନା ହଁ।
ଆଉ ତାଙ୍କର ଯେତେବେଳେ ବାତ ବାହାରେ, ମୁଁ କ'ଣ କରେ ନା ଗୋଟେ ଲୁହାଟାକୁ ପଜେଇ ଦିଏ ନିଆଁରେ, ସେ ଲୁହାଟାକୁ ତତେଇକି ତାଙ୍କ ଗୋଡ଼ରେ ହାତରେ ଚେଙ୍କ ଦିଏ। ଚେଙ୍କ ଦେଇଦେଲେ ତାଙ୍କ ବାତ କମିଯାଏ। ଆଉ ସିଏ ତ ମରିଗଲେଣି ନା ସ୍ୱର୍ଗରେ ରହିଲେଣି। ବ୍ରାହ୍ମଣମାନେ କହିଲେ, ଆରେ ମଲେ ତ ଗଲେ, ଆଉ କ'ଣ ବାତ ଅଛି? ମରିଗଲା ପରେ ବାତ କ'ଣ ଆଉ ବାହାରିବ? କହିଲା, କେମିତି ଆଜ୍ଞା କହୁଛନ୍ତି? ରାଜାଙ୍କ ମା ଆମ୍ବ ଖାଇବାକୁ ଭଲ ପାଆନ୍ତି, ରାଜା ଆପଣମାନଙ୍କୁ 108 ସୁନା ଆମ୍ବ ଦେଇଦେଲେ, ତାଙ୍କ ମା ସ୍ୱର୍ଗରେ ଥାଇକି ଆମ୍ବ ଖାଇଲେ ଆପଣମାନେ କହିଲେ। ଆଉ ଆପଣମାନଙ୍କୁ ମୋ ବାପାର କାଳେ ବାତ ବାହାରୁଥିବ, ମୁଁ ଆପଣମାନଙ୍କୁ ଲୁହା ତତେଇକି ଚେଙ୍କ ଦେଇଦେଲେ ମୋ ବାପାର ବାତୁଟା ହେପଟେ ଭଲ ହେଇଯିବନି? ବ୍ରାହ୍ମଣମାନେ କହିଲେ, ଆରେ ତୁ ସତରେ କ'ଣ କରିବୁ? ଇଏ ବିଦୂଷକ ନେଇକି ଲୁହାକୁ ତତେଇକି ବ୍ରାହ୍ମଣମାନଙ୍କୁ ଚେଙ୍କ ଦେଇଦେଲା। ଦେଖନ୍ତୁ, ଭୋଜନ କଲେନି ବ୍ରାହ୍ମଣମାନେ, ଉଠିକି ପଳେଇଗଲେ। ଦେଖନ୍ତୁ, ଚିତ୍କାର କରିକି ପଳେଇଗଲେ। ପଳେଇଗଲେ ସିନା, ଖର ନିଶ୍ୱାସ ବ୍ରାହ୍ମଣଙ୍କର ପଡ଼ିଲା। ଗୋଟେ ବୋଲି 22 ବର୍ଷର ଭେଣ୍ଡା ପୁଅ ମରିଗଲା ଆଜ୍ଞା। ଦେଖନ୍ତୁ, କମ୍ କଥା ନୁହଁ। ହେ ଜ୍ଞାନୀମାନେ, ହେ ଭକ୍ତ ବନ୍ଧୁମାନେ, ଯାହା କରୁଛନ୍ତି କରନ୍ତୁ ପଛେ, କେବେ ଗୁରୁ ବ୍ରାହ୍ମଣ ଏମାନଙ୍କୁ ନିନ୍ଦା କରନ୍ତୁ ନାହିଁ, ଇଏ ଭଲ ନୁହେଁ। ଏମାନଙ୍କୁ ପ୍ରଶଂସା କରନ୍ତୁ, ସମ୍ମାନ ଦେଖାନ୍ତୁ, ପ୍ରଣାମ କରନ୍ତୁ, ତେବେ ଆଶୀର୍ବାଦ ମିଳିବ। ଗୁରୁ ବ୍ରାହ୍ମଣଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦଠୁ ମଧ୍ୟ ଅଧିକ ଗୁରୁତ୍ୱ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଚାଉଳ ଗହମ ସବୁ ଧୁଅନ୍ତି ଟାଉନ ବଜାର ମାନଙ୍କରେ। ଆଉ ତ ଜାଗା ନାହିଁ ଚାଉଳ ଗହମ ଧୋଇବାକୁ, ଲୁଗା ସଫା କରିବାକୁ। ମୁଁ ଦେଖିଛି ଆଜ୍ଞା, କିଛି ମା ମାନେ ଛାତ ଉପରେ ଯାଇକି ଚାଉଳ ଧୁଅନ୍ତି, ଗହମ ଧୁଅନ୍ତି, ଲୁଗାପଟା ସଫା କରନ୍ତି। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଛାତ ଉପରେ କେବେ ଚାଉଳ ଗହମ ଧୋଇବେ ନାହିଁ କି ଲୁଗାପଟା କେବେ ଛାତ ଉପରେ ସଫା କରିବେ ନାହିଁ। କାରଣ ଛାତ ଉପରକୁ କେତୁର ଦୃଷ୍ଟି ଥାଏ। ସାବଧାନ ହୁଅନ୍ତୁ ଆଜ୍ଞା, ଏ କାମ କେବେ ବି କରନ୍ତୁ ନାହିଁ। ଯଦି କରୁଛନ୍ତି ବନ୍ଦ କରନ୍ତୁ, ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.